ନୟାଗଡ଼ର ସ୍ପ୍ରିଙ୍ଗ ଗର୍ଲ ଭାବେ ପରିଚିତ ପ୍ରିୟା ଏସିଆ ବୁକ ଅଫ ରେକର୍ଡ ଏବଂ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପକ୍କା କରିଛନ୍ତି। ଗ୍ରାଣ୍ଡ ମାଷ୍ଟର ସାର୍ଟିଫିକେଟ୍ ଏବଂ maximum yoga poses by kid କାଟାଗୋରୀରେ ନିଜର ସ୍ଥାନକୁ ରେକର୍ଡରେ ପରିଣତ କରିଛନ୍ତି। ଯେତେବେଳେ ସେ ରେକର୍ଡ କରିସାରିଛନ୍ତି, ସମସ୍ତଙ୍କ ମନରେ ନିହାତି ଭାବେ ଖୁସିର ବାତାବରଣ ଖେଳିଯାଇଛି। 3 ବର୍ଷର ଝିଅ ଏସିଆ ବୁକ ଅଫ ରେକର୍ଡ ଏବଂ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପକ୍କା କରିଛନ୍ତି। କିଛି ଦିନ ପୂର୍ବେ ସେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲେ। ଇଟିଭି ଭାରତରେ ଏନେଇ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ହିନ୍ଦୀ ଏବଂ ଇଂରାଜୀରେ ପ୍ରସାରଣ ହୋଇଥିବା ଭିଡ଼ିଓ କ୍ଲିପ୍କୁ ନେଇ ତାଙ୍କ ବାପା ବିଜୟ ଇଣ୍ଡିଆ ବୁକ ଅଫ ରେକର୍ଡ ଏବଂ ଏସିଆ ବୁକ ଅଫ ରେକର୍ଡରେ ମଧ୍ୟ ଆବେଦନ କରିଥିଲେ। ତେବେ ଏଭଳି ଏକ ଖୁସିର ମାହୋଲରେ ଆମେ ବର୍ତ୍ତମାନ ଅଛୁ ପ୍ରିୟାଙ୍କ ଘରେ, ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଗୋଟେ ବହୁତ ଖୁସିର ଖବର କି ପ୍ରିୟା ଏସିଆ ବୁକ ଅଫ ରେକର୍ଡ ଏବଂ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପକ୍କା କରିସାରିଛି। ଆପଣଙ୍କୁ କେତେ ଖୁସି ଅଛନ୍ତି ଏବଂ କ'ଣ ସବୁ ପରିଶ୍ରମ କରିଥିଲେ?
ବହୁତ ଖୁସି ଲାଗୁଛି। ଏତେ ଛୋଟ ଛୁଆ ଆଉ ଏତେ କମ୍ ବୟସରେ ସେ ଯେଉଁ ପ୍ରକାର ଯୋଗ ଏବଂ ଜିମ୍ନାଷ୍ଟିକ୍ରେ ବି ସେ ନାଁ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ହାସଲ କରିଛି। ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ଦୁଃଖ ରହିଯାଉଛି ଯେ କି ଏତେ ଛୋଟ ଛୁଆ ଆଗକୁ ସେ କ'ଣ କରିବ? ତାର ଯଦି କୌଣସି ପ୍ରକାର ଯଦି ସରକାର କିଛି ପ୍ରୋତ୍ସାହନ କିମ୍ବା ତାର ସେ କେଉଁଠି କିଭଳି ଭାବରେ ଆଗକୁ ଜିମ୍ନାଷ୍ଟିକ୍ରେ କିମ୍ବା ଯୋଗରେ ତାର ସ୍ଥାନ ପକ୍କା କରିପାରିବ, ଆଗକୁ ଭଲ କେମିତି କରିବ, ଯଦି ସରକାର ଧ୍ୟାନ ଦିଅନ୍ତେ ଆହୁରି ଭଲ ହୁଅନ୍ତା। ଆଉ କିଛି ବି ସରକାର ସହାୟତା ହିଁ ଆବଶ୍ୟକ। ଯେହେତୁ ତାର ଜିମ୍ନାଷ୍ଟିକ୍ ଶିଖିବା ହେଲେ କୌଣସି ପ୍ରକାର ଉପକରଣ ନାହିଁ, ତେଣୁ ସେ ଉପକରଣର ତ ମୂଲ୍ୟ ବହୁତ। ତେଣୁ ତାକୁ ଧୀରେ ଧୀରେ ପୂରଣ କରିବାକୁ ହେଲେ କିଛି ବି ଅର୍ଥ ବି ଆବଶ୍ୟକ ପଡ଼ୁଛି। ତେଣୁ ଯେହେତୁ ଆମେ ଗରିବ ଶ୍ରେଣୀ ପରିବାର, ତେଣୁ ତାକୁ ଆମେ ମାନେ କୌଣସି ପ୍ରକାର ଆର୍ଥିକ ସହାୟତା ଆମେ ଦେଇପାରୁନୁ ତାକୁ।
ବିଶେଷ କଥା ହେଉଛି କି ଆର୍ଥିକ ଅଭାବରୁ ମଧ୍ୟ ୱାର୍ଲଡ ରେକର୍ଡରୁ ବଞ୍ଚିତ ହୋଇଛନ୍ତି। ଯଦିଓ ପ୍ରିୟା ୱାର୍ଲଡ ରେକର୍ଡ କରିବା ପାଇଁ ସେ ନିର୍ଦ୍ଧାରିତ ବା ତାଙ୍କର ଯୋଗ୍ୟତା ଥିଲେ ମଧ୍ୟ ଅର୍ଥ ଅଭାବରୁ ସେ ୱାର୍ଲଡ ରେକର୍ଡ କରିପାରିନାହାନ୍ତି। ଆମ ସହିତ ପ୍ରିୟାଙ୍କ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଝିଅ ଆଜି ଏସିଆ ବୁକ ଅଫ ରେକର୍ଡ ଏବଂ ଇଣ୍ଡିଆ ବୁକ ଅଫ ରେକର୍ଡ କରିଛି। ମା ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ କମ୍ ବୟସରେ ଯେହେତୁ ଦୁଇ ଦୁଇଟା ରେକର୍ଡ଼ର ଅଧିକାରୀ ହୋଇପାରିଛି, ତେଣୁ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଗ୍ରାଣ୍ଡ ମାଷ୍ଟରର ଟାଇଟେଲ୍ ପାଇପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କିନ୍ତୁ ବହୁତ ଦୁଃଖ ରହିଯାଉଛି, ଛୁଆଟାକୁ ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ଝିଅ ନିଶ୍ଚିତ ଆଗକୁ ଯାଇପାରନ୍ତା। ଯାହାଦ୍ୱାରା କି ଆର୍ଥିକ ଅବସ୍ଥା ଯେହେତୁ ଖରାପ, ସେଥିପ୍ରତି ୟୁନିଭର୍ସାଲ ରେକର୍ଡ଼ରୁ, ୱାର୍ଲଡ଼ ରେକର୍ଡ଼ରୁ ମୋ ଝିଅ ବଞ୍ଚିତ ହୋଇଗଲା। ଯେହେତୁ ତା'ର ଥିଲେ ଟ୍ୟାଲେଣ୍ଟ ଥିଲେ ବି ସେ ଆଗକୁ ଯାଇପାରିଲାନି। ତେଣୁ ଯେହେତୁ ବାପା ମା' ଆମେ ଦୁଇ ଜଣ ଗରିବ ଶ୍ରେଣୀର, ଯେତିକି ଆମ ଦ୍ୱାରା ସମ୍ଭବ ସେତିକି କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆଗକୁ ନେବାକୁ ହେଲେ ସରକାରଙ୍କର ସାହାଯ୍ୟ ଅନୁଦାନ ଆଗକୁ ହାତରେ ସାହାଯ୍ୟର ହାତ ବଢ଼େଇଲେ ମୋ ଝିଅ ଆଗକୁ ନିଶ୍ଚିତ ଯାଇପାରିବ।
ୱାର୍ଲଡ ରେକର୍ଡରୁ ବଞ୍ଚିତ ହୋଇଯାଇଛନ୍ତି ପ୍ରିୟା। ଯଦିଓ ଏସିଆ ବୁକ ଅଫ ରେକର୍ଡ ଏବଂ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପକ୍କା କରିଛନ୍ତି, କିନ୍ତୁ ୱାର୍ଲଡ ରେକର୍ଡରୁ ବଞ୍ଚିତ ହୋଇଯାଇଛନ୍ତି। ଏହାର କାରଣ ସାଜିଛି ଆର୍ଥିକ ସ୍ଥିତି। ତେଣୁ ଆର୍ଥିକ ସ୍ଥିତି ହିଁ ତାଙ୍କୁ ୱାର୍ଲଡ ରେକର୍ଡରୁ ବଞ୍ଚିତ କରିଛି। ଯଦି ସରକାରୀ ସହାୟତା କିମ୍ବା ବେସରକାରୀ ସୂତ୍ରରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ପୁଣି ଥରେ ୱାର୍ଲଡ ରେକର୍ଡ ଦୌଡ଼ରେ ପ୍ରିୟା ସାମିଲ ହୋଇପାରିବେ। ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।